ଶୁଭ ସକାଳ। ଆଜି 14 ତାରିଖ ରବିବାର। 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ନମ୍ବର 1, କେନ୍ଦ୍ରୀୟ କର୍ମଚାରୀ ଓ ପେନସନଙ୍କ ଲାଗିବ ଲଟେରୀ, ଲାଗୁ ହେବ ଅଷ୍ଟମ ବେତନ ଆୟୋଗ। ବର୍ତ୍ତମାନର ପେନସନ ସ୍କିମ୍ ଅନୁଯାୟୀ କର୍ମଚାରୀମାନେ ସେମାନଙ୍କ ମୌଳିକ ବେତନର 10% ଯୋଗଦାନ ଦେଉଥିଲା ବେଳେ ସରକାର କର୍ମଚାରୀଙ୍କ ମୌଳିକ ବେତନର 14% ସମାନ ଆକାଉଣ୍ଟରେ ଜମା କରୁଛନ୍ତି। ଏହି ଯୋଜନା ରାଜନୈତିକ ବିବାଦ ସୃଷ୍ଟି କରିଛି। ଅନେକ ବିରୋଧୀ ଶାସିତ ରାଜ୍ୟ ସରକାର ପୁରୁଣା ପେନସନ ଯୋଜନାକୁ ଫେରି ଆସୁଛି, ଯେଉଁଥିରେ ଜଣେ ପେନସନଧାରୀକୁ ତାଙ୍କର ଶେଷ ମାସିକ ବେତନର 50% ସୁନିଶ୍ଚିତ କରାଯାଇଛି ଏବଂ ଏହା ମଧ୍ୟ କର୍ମଚାରୀଙ୍କୁ କୌଣସି ଆବେଦନ ବିନା ନାହିଁ। ନମ୍ବର 2, ବିଶ୍ୱ ଦେଖିବ ଓଡ଼ିଶାର ବାନ୍ଧକଳା। ରାମଲାଲାଙ୍କ ପାଇଁ ବାନ୍ଧକଳାରେ ପ୍ରସ୍ତୁତି ଶାଢ଼ୀ। ଭୁବନେଶ୍ୱର, ପ୍ରଭୁ ଶ୍ରୀରାମଙ୍କ ଆଗମନ ପାଇଁ ଉତ୍ସବ ମୁଖର ହୋଇ ଉଠିଛି ଅଯୋଧ୍ୟା। ଦେଶ ବିଦେଶ ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ପ୍ରଭୁ ଶ୍ରୀରାମଙ୍କ ପାଇଁ ନାନା ସାମଗ୍ରୀ ପହଞ୍ଚାଉଥିବା ବେଳେ ଓଡ଼ିଶାରୁ ରାମଲାଲାଙ୍କ ପାଇଁ ବାନ୍ଧଖଳାରେ ପ୍ରସ୍ତୁତ କରାଯାଇଛି ରାମସେତୁ ଶାଢ଼ୀ। ରାମଙ୍କର ଚେତନାର ପ୍ରସାର ପାଇଁ ବରଗଡ଼ ଜିଲ୍ଲା କଠାପାଲିର ଈଶ୍ୱର ମେହର ପ୍ରସ୍ତୁତ କରିଛନ୍ତି ରାମସେତୁ ଶାଢ଼ୀ। ଶାଢ଼ୀଟିକୁ ପ୍ରସ୍ତୁତ କରିବା ପାଇଁ ଦୀର୍ଘ 5 ମାସ ଲାଗିଥିବା ବେଳେ ଖଦି କଟନ ସହ ପ୍ରାକୃତିକ ରଙ୍ଗ ବ୍ୟବହାର ହୋଇ ଅତି ସୂକ୍ଷ୍ମ କାରୁକାର୍ଯ୍ୟର ବାନ୍ଦରରେ ଶାଢ଼ୀଟି ପ୍ରସ୍ତୁତ କରାଯାଇଛି। ଯେଉଁ ଶାଢ଼ୀକୁ ଭାଇ ସୁଦୂର ଦିଲ୍ଲୀ ଦରବାରକୁ ନେଇ ପହଞ୍ଚାଇଛନ୍ତି। ସାରା ଦେଶବାସୀ ଏବେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ଉତ୍ସାହ ସହ ଅପେକ୍ଷା କରିଛନ୍ତି। ନମ୍ବର 3, ଆଗାମୀ 5 ବର୍ଷ ମଧ୍ୟରେ ଗୁଜୁରାଟରେ 2 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବ ଆଦାନୀ ଗ୍ରୁପ୍। ଆଗାମୀ 5 ବର୍ଷ ମଧ୍ୟରେ ଗୁଜୁରାଟରେ ଗ୍ରୀନ୍ ଏନର୍ଜି ଆଣ୍ଡ ରିନ୍ୟୁଏବଲ୍ ସେକ୍ଟର, ସବୁଜ ଶକ୍ତି ଏବଂ ନବୀକରଣ ଯୋଗ୍ୟ କ୍ଷେତ୍ରରେ 2 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବାକୁ ଯୋଜନା କରି ରଖିଛନ୍ତି ଆଦାନୀ ଗ୍ରୁପ୍। ବୁଧବାର ଏ ସମ୍ପର୍କକୁ ଗ୍ରୁପ୍ ପକ୍ଷରୁ ତଥା ପ୍ରକାଶ ପାଇଛି। ଭାଇବ୍ରାଣ୍ଟ ଗୁଜୁରାଟ ସମ୍ମିଳନୀ 2024ରେ ଯୋଗଦେଇ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ଏହି ଘୋଷଣା କରିଛନ୍ତି। ସମ୍ମିଳନୀରେ ଆଦାନୀ ପୁଞ୍ଜି ବିନିଯୋଗର ରଣନୀତି ବିଷୟରେ ବର୍ଣ୍ଣନା କରିଛନ୍ତି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ, ଆମେ ଆତ୍ମନିର୍ଭର ଭାରତ ପାଇଁ ସବୁଜ ଯୋଗାଣ ଶୃଙ୍ଖଳା ବିସ୍ତାର କରୁଛୁ ଏବଂ ସର୍ବବୃହତ ଏକୀକୃତ ଅକ୍ଷୟ ଶକ୍ତିର ଇକୋସିଷ୍ଟମ ସୃଷ୍ଟି କରୁଛୁ। ଫଳରେ ଆସନ୍ତା 5 ବର୍ଷ ମଧ୍ୟରେ ଆଦାନୀ ଗ୍ରୁପ୍ ଗୁଜୁରାଟରେ 2 ଲକ୍ଷ କୋଟିଠୁ ଅଧିକ ଟଙ୍କା ବିନିଯୋଗ କରିବ। ନମ୍ବର 4, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କଲା କଂଗ୍ରେସ। ଅଯୋଧ୍ୟା ଯିବେ ନାହିଁ ସୋନିଆ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କରିଛି କଂଗ୍ରେସ। ଦଳ ପକ୍ଷରୁ ଏକ ବିବୃତ୍ତି ଜାରି ସୂଚନା ଦିଆଯାଇଛି। କୁହାଯାଇଛି ଯେ, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣକୁ ସମ୍ମାନର ସହ ପ୍ରତ୍ୟାଖ୍ୟାନ କରାଯାଉଛି। ଜାନୁଆରୀ 22ରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ପାଇଁ ସୋନିଆ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ କୌଣସି କଂଗ୍ରେସ ନେତା ଅଯୋଧ୍ୟା ଯିବେ ନାହିଁ। କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ, ଗତ ମାସରେ ରାଜ୍ୟସଭାରେ କଂଗ୍ରେସ ସଭାପତି ତଥା ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସଂସଦୀୟ ଦଳର ସଭାପତି ସୋନିଆ ଗାନ୍ଧୀ ଏବଂ ଲୋକସଭାରେ କଂଗ୍ରେସ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ 22 ଜାନୁଆରୀରେ ଅଯୋଧ୍ୟାରେ ଆୟୋଜିତ ହେବାକୁ ଥିବା ରାମ ମନ୍ଦିର ଉଦ୍ଘାଟନ ସମାରୋହରେ ଯୋଗଦେବାକୁ ନିମନ୍ତ୍ରଣ ମିଳିଛି। ଆମ ଦେଶରେ ଲକ୍ଷ ଲକ୍ଷ ଲୋକ ଭଗବାନ ରାମଙ୍କୁ ପୂଜା କରନ୍ତି। ଧର୍ମ ଏକ ବ୍ୟକ୍ତିଗତ ବିଷୟ, କିନ୍ତୁ ଆରଏସଏସ୍ ଅଯୋଧ୍ୟାରେ ଥିବା ମନ୍ଦିରକୁ ଦୀର୍ଘ ଦିନ ଧରି ଏକ ରାଜନୈତିକ ପ୍ରକଳ୍ପ କରିଛନ୍ତି। ନମ୍ବର 5, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀକୁ ଗଡ଼ିବ ସ୍ୱତନ୍ତ୍ର ବସ୍। 60ଟି ବସ୍ରେ ରାଜ୍ୟ ବିଭିନ୍ନ ସ୍ଥାନରୁ ଆସିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀ ଗଡ଼ିବ ସ୍ୱତନ୍ତ୍ର ବସ୍। ଶ୍ରୀଜଗନ୍ନାଥ ବସ୍ର ପୁରୀ ଆସିବେ ଶ୍ରଦ୍ଧାଳୁ। 60ଟି ବସ୍ରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପୁରୀକୁ ଆସିବେ ଶ୍ରଦ୍ଧାଳୁ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ ବସ୍ର ଶୁଭାରମ୍ଭ କରିବେ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୁଖ୍ୟ ପରାମର୍ଶଦାତା ସୁରେଶ ମହାପାତ୍ର। ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ ବସିଥିଲା। ବୈଠକରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀମାର୍ଗ, ଜଗନ୍ନାଥ ବଲ୍ଲଭ ପାର୍କିଂ, ସେତୁ ସହିତ ଯଜ୍ଞସ୍ଥଳୀ ସମୀକ୍ଷା କରାଯାଇଛି। ଏଥିସହ ସେବାୟତଙ୍କ କଲ୍ୟାଣ ପାଇଁ ଛାତ୍ରବୃତ୍ତି, ବର୍ଷକୁ ଦୁଇଥର କାଉନସେଲର ନିଯୁକ୍ତି, ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 10 ଲକ୍ଷ ବୃଦ୍ଧି ପାଇଁ ଆଲୋଚନା ହୋଇଥିଲା। ନମ୍ବର 6, ବିଶ୍ୱ ସବୁଠୁ ଉତ୍ତପ୍ତ ବର୍ଷ 2023 ସ୍ପଷ୍ଟ କଲା ୟୁରୋପୀୟ ଜଳବାୟୁ ପରିବର୍ତ୍ତନ ଏଜେନ୍ସି କୋପରନିକସ୍। ବିଶ୍ୱର ସବୁଠୁ ଉତ୍ତପ୍ତ ବର୍ଷ ଭାବେ ରେକର୍ଡ କରିଛି 2023। ମାନବକୃତ ଜଳବାୟୁ ପରିବର୍ତ୍ତନ ଏବଂ ଏଲନିନୋ ପ୍ରଭାବଜନିତ ପାଣିପାଗ ବଦଳିବା କାରଣରୁ 2023ରେ ପୃଥିବୀ ସବୁଠୁ ଅଧିକ ଗରମ ହୋଇଛି। ମଣିଷ ବିପୁଳ ମାତ୍ରାରେ ଜୈବ ଇନ୍ଧନ ବ୍ୟବହାର ଆରମ୍ଭ କରିବା ପୂର୍ବରୁ ଦୀର୍ଘକାଳୀନ ହାରାହାରି ତାପମାତ୍ରା ତୁଳନାରେ 2023 ବର୍ଷ ପ୍ରାୟ 1.48 ଡିଗ୍ରୀ ସେଲସିୟସ ଉଷ୍ମ ଥିଲା ବୋଲି।
ୟୁରୋପୀୟ ଜଳବାୟୁ ପରିବର୍ତ୍ତନ ଏଜେନ୍ସି କୋପରେସନ ପକ୍ଷରୁ କୁହାଯାଇଛି। ଜୁଲାଇ ପରଠାରୁ ଅଧିକାଂଶ ଦିନ ବୈଶ୍ୱିକ ତାପମାତ୍ରାରେ ବୃଦ୍ଧି ଦେଖିବାକୁ ମିଳୁଥିଲା। ସମୁଦ୍ର ପୃଷ୍ଠ ତାପମାତ୍ରା ମଧ୍ୟ ପୂର୍ବ ରେକର୍ଡଠାରୁ ଅଧିକ ରହିଥିଲା। ପାଣିପାଗ ବିଶେଷଜ୍ଞ ଅନୁସାରେ ବ୍ରିଟେନରେ 2023 ଦ୍ୱିତୀୟ ସବୁଠୁ ଉତ୍ତପ୍ତ ବର୍ଷ ରହିଥିଲା। ଏହି ବିଶ୍ୱସ୍ତରୀୟ ରେକର୍ଡ ଅନ୍ତର୍ଜାତୀୟ ତାପମାତ୍ରା ଟାର୍ଗେଟକୁ ଅତିକ୍ରମ କରିବା ଦିଗରେ ପୃଥିବୀ ନିକଟରେ ଅଛି। ନମ୍ବର 7, ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିବେ 40 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ, ରହିଛି କି ଆପଣ ନାଁ? କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଲୋକବିମୁଖୀ ଯୋଜନା କାର୍ଯ୍ୟ କରୁଛି। ଅନେକ ଗୁଡ଼ିଏ ଯୋଜନା ମଧ୍ୟରୁ ଗୋଟିଏ ପ୍ରମୁଖ ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ମାଧ୍ୟମରେ ଦେଶରେ କୋଟି କୋଟି ଚାଷୀ ଉପକୃତ ହୋଇପାରୁଛନ୍ତି। କେନ୍ଦ୍ର ସରକାର ଦେଉଥିବା ଆର୍ଥିକ ସହାୟତା ତଥା ଅନ୍ୟାନ୍ୟ ସୁବିଧା ଯୋଗୁଁ ସିଧାସଳଖ ଚାଷୀଙ୍କ ଆକାଉଣ୍ଟ ଯାଉଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହେଉଥିବା ବ୍ୟକ୍ତି ବା ଆକାଉଣ୍ଟରେ ପାଇଁ ଇ-କେୱାଇସି ବାଧ୍ୟତାମୂଳକ କରାଯାଇଛି। ଏହି ଯୋଜନାରେ ଲାଇଭ ହେଉଥିବା ଚାଷୀ ଇ-କେୱାଇସି କରିବା ନିହାତି ଆବଶ୍ୟକ। ଏଥିପାଇଁ ମୋଦି ସରକାର ଏକାଧିକ ଥର ସୁଯୋଗ ବି ଦେଇଛନ୍ତି। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଛି ବଡ଼ ଖବର। ନମ୍ବର 8, ରାଜୀବ ଗାନ୍ଧୀଙ୍କ ରେକର୍ଡ ଭାଙ୍ଗିବା ବିଜେପିର ସ୍ୱପ୍ନ, 40 ବର୍ଷ ହେଲା ପହଞ୍ଚି ନାହାନ୍ତି କେହି। 2024 ଲୋକସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି 400ରୁ ଅଧିକ ଆସନ ହାସଲ କରିବାକୁ ଲକ୍ଷ୍ୟ ରଖିଛି। 400ରୁ ଅଧିକ ଲୋକସଭା ପାଇଁ କଠିନ ପରିଶ୍ରମ କରିବାକୁ ବିଜେପି ହାଇକମାଣ୍ଡ କର୍ମୀ ଓ ରାଜ୍ୟ ୟୁନିଟ୍ଗୁଡ଼ିକ ଲକ୍ଷ୍ୟ ଦେଇଛନ୍ତି। ଏଥିପାଇଁ ଦଳ ରାଜ୍ୟଭିତ୍ତିକ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଛି। ହିନ୍ଦୀ ବେଲ୍ଟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଉତ୍ତରପ୍ରଦେଶ ମଧ୍ୟ ବିଜେପିର ରଣନୀତି କେନ୍ଦ୍ରବିନ୍ଦୁ। ଦଳ ଏଥର 70 ଜଣ ସାଂସଦଙ୍କୁ ସଂସଦରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ବିଜେପି ଏପର୍ଯ୍ୟନ୍ତ ଏହା କହିନାହିଁ, କିନ୍ତୁ ପରୋକ୍ଷରେ ଲାଗୁଛି ଯେ ଦଳ 1984 ନିର୍ବାଚନରେ କଂଗ୍ରେସକୁ 440 ଲୋକସଭା ଆସନ ମିଳିବା ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ରେକର୍ଡ ଭାଙ୍ଗିବାକୁ ଚାହୁଁଛି। ନମ୍ବର 9, ପସନ୍ଦ ଆସୁନି ଆଧାର କାର୍ଡରେ ଥିବା ପୁରୁଣା ଫଟୋ, ଜାଣି ରଖନ୍ତୁ କିପରି ଏହାକୁ ଆବେଦନ କରିବେ। ଦେଶରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଆଧାର କାର୍ଡ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଆଧାର ବିନା ପିଲାଙ୍କ ସ୍କୁଲ ଆଡମିସନ ଆରମ୍ଭ କରି ଚାକିରି ପାଇବା ପର୍ଯ୍ୟନ୍ତ ସବୁକିଛି କ୍ଷେତ୍ରରେ ସମସ୍ୟା ଦେଖାଦେଇଥାଏ। ତେବେ ଯେଉଁଠାରେ ସବୁ ସ୍ଥଳରେ ଆଧାର ହେଉଛି ଏକ ଆବଶ୍ୟକୀୟ ଡକ୍ୟୁମେଣ୍ଟ, ହେଲେ ସେହି ଆଧାରରେ ହିଁ ଆମର ସବୁଠାରୁ ଖରାପ ଫଟୋ ଲାଗିଥାଏ। କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ସବୁ ସମସ୍ୟାକୁ ଦୂର କରିଦେବୁ। କାରଣ ଯଦି ଆପଣ ଭାବୁଛନ୍ତି ଆଧାରରେ ଫଟୋ ବଦଳାଇବା ଏକ କଷ୍ଟ କାମ, ତେବେ ଏହା ପୁରା ଭୁଲ କଥା। ତେବେ ଆଜି ଆମେ ଆପଣଙ୍କୁ କହିବୁ ଯେ ଆପଣ କିପରି ଆଧାର କାର୍ଡରେ ଥିବା ନିଜର ଫଟୋଗୁଡ଼ିକ ବଦଳାଇ ଭଲ ଫଟୋ ଲଗାଇ ପାରିବେ, ଆଉ ଏଥିରେ ବିନା କୌଣସି ଡକ୍ୟୁମେଣ୍ଟ ଫଟୋ ପରିବର୍ତ୍ତନ କରିପାରିବ। ପ୍ରଥମେ ଆପଣଙ୍କ UIDAI official ୱେବସାଇଟକୁ ଥିବା ଗେଟ୍ ଆଧାର ସେକ୍ସନକୁ ଯାଇ ଆଧାର ଏନରୋଲମେଣ୍ଟ ଫର୍ମ ଅଥବା କରେକ୍ସନ୍ ଅପଡେଟ୍ ଫର୍ମକୁ ଡାଉନଲୋଡ୍ କରି ସେଥିରେ କରେକ୍ସନ୍ କରିପାରିବେ। ନମ୍ବର 10, ନିଜର ପ୍ରେମକୁ ପ୍ରକାଶ କଲେ ୱିଙ୍କ ଗର୍ଲ ପ୍ରିୟା, ଜାଣନ୍ତୁ ଏହା ପାଇଁ ଏତେ ପ୍ରେମ। କୌଣସି ଜଣେ ସୁନ୍ଦରୀ ଯୁବତୀ ଆଖିରେ ଇଶାରା ଦେବ ଆଉ କିଛି ଯୁବକ ତାର ଦିବାନା ହୋଇଯିବେ, ଏହା ତ ସାଧାରଣ କଥା। କିନ୍ତୁ ଟିକିଏ ଆଖିର ଝଲକରେ ସାରା ଦୁନିଆ ପାଗଳ ହେଲା, ଏହା ହୁଏତ ସମ୍ଭବର କଥା। ଏହାକୁ କିନ୍ତୁ ସମ୍ଭବ କରି ଦେଖେଇଥିବା ସେହି ସୁନ୍ଦରୀ ଯୁବତୀ ହେଉଛନ୍ତି ପ୍ରିୟା ପ୍ରକାଶ ୱାରିୟର। ତାଙ୍କର ଗୋଟିଏ ଆଖି ମରା ସିନ ତାଙ୍କୁ ଆଜି ୱିଙ୍କ ଗର୍ଲ ଭାବରେ ପ୍ରସିଦ୍ଧ କରିଦେଇଛି। ସେଠାରେ ପ୍ରିୟା ପ୍ରକାଶ ୱାରିୟର କେବଳ ଦକ୍ଷିଣ ଭାରତୀୟ ସିନେମା ନୁହେଁ, ହିନ୍ଦୀ ଚଳଚ୍ଚିତ୍ର ପ୍ରେମୀଙ୍କ ପ୍ରିୟ ହୋଇଯାଇଥିଲେ। ସେହି ଭିଡିଓ ଭାଇରାଲ ହେବାର କିଛି ବର୍ଷ ବିତିଗଲାଣି। ଏବେ କିନ୍ତୁ ତାଙ୍କର ଆଉ କିଛି ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ନିଜର ପ୍ରେମକୁ ପ୍ରକାଶ କରୁଥିବା ଦେଖାଯାଏ। ନମ୍ବର 11, ଦେଶରେ ନୂଆ ତୈଳ ଭଣ୍ଡାର ସନ୍ଧାନ, ପ୍ରଥମ ଥର ବାହାରିଲା ତେଲ। ଦେଶରେ ଦୁନିଆ ତୈଳ ଭଣ୍ଡାର ସନ୍ଧାନ। ବଙ୍ଗୋପସାଗରରେ କୃଷ୍ଣା ଗୋଦାବରୀ ବେସିନ କାକିନାଡା ଉପକୂଳଠାରୁ 30 କିଲୋମିଟର ଦୂରରେ ତୈଳ ଭଣ୍ଡାର ଠାବ ସହ ପ୍ରଥମ ଥର ପାଇଁ ତେଲ ବାହାର କରାଯାଇଛି। ଅନେକ ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂହ ପୁରୀ। 2016-17ରେ ଏଠାରେ ତୈଳ ଖନନ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ କୋଭିଡ ପାଇଁ ଏଥିରେ ବିଳମ୍ବ ହୋଇଛି। ତେବେ ଖୁବ୍ କମ୍ ସମୟରେ ଭାରତ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ କରିବା ସହ ଜୁନ୍ ସୁଦ୍ଧା ଦିନକୁ 45,000 ବ୍ୟାରେଲ ଉତ୍ପାଦନ କରିବାରେ ସକ୍ଷମ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଉତ୍ପାଦନ ଦେଶର ମୋଟ ଅଶୋଧିତ ତୈଳ ଉତ୍ପାଦନ 7% ହେବ ଏବଂ ଗ୍ୟାସ୍ ଉତ୍ପାଦନର ମଧ୍ୟ 7% ହେବ। ନମ୍ବର 12, ମସଜିଦ୍ ଯାଉଛନ୍ତି କିନ୍ତୁ ରାମ ମନ୍ଦିରକୁ ନେଇ କରୁଛନ୍ତି ମମତା ନୀତି। କୁହାଯାଏ ମଣିଷ ଜୀବନରେ ଲାଭ ଯଦି ଗୋବିନ୍ଦେ କରେ ଭାବ, କିନ୍ତୁ ଭଗବାନଙ୍କଠାରେ ଭାବ ଲଗାଇ ସେହି ଲାଭ ପାଇବାକୁ ମନା କରନ୍ତି ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭାଗ୍ୟରେ ଥିଲେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ମିଳେ, ଆଉ ତାହା ପୁଣି ତାଙ୍କ ଜନ୍ମଭୂମି ଅଯୋଧ୍ୟାରେ। ହନୁମାନ ଚାଳିଶାରୁ ଏକ ପଦ ଉଦ୍ଧାର କରି ମମତା ବାନାର୍ଜୀଙ୍କୁ ପରିଚାସିନୀ କହୁଛନ୍ତି। ଭୂତ ପିଶାଚ ନିକଟ ସେ ନେଇ ୱାଣେ ମହାବୀର ଜବ ନାମ ସୁନାଏ, ଯାହାର ଅର୍ଥ ହେଉଛି ମହାବୀର ଓ ରାମଙ୍କ ନାମ।
ନାଁ ଶୁଣିଲେ ଭୂତ ପିଶାଚମାନେ ବାଟ କାଟି ଚାଲିଯାଆନ୍ତି। ତେଣୁ ମମତା ବାନାର୍ଜୀ ପ୍ରଭୁ ଶ୍ରୀରାମଙ୍କ ପାଖକୁ ଆସିବେ ବା କେମିତି? ସୋସିଆଲ ମିଡିଆରେ ଏହାକୁ ନେଇ ଚର୍ଚ୍ଚା ଜାରି ରହିଛି। ନମ୍ବର 13, ଦଶମ ପାସ୍ ପାଇଁ ଡାକ ବିଭାଗରେ ଚାକିରି, ଦରମା 60,000ରୁ ଅଧିକ। ଡାକ ବିଭାଗରେ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ। ସରକାରୀ ଚାକିରି ପାଇଁ ଆଶ୍ଚର୍ଯ୍ୟ ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ ରହିଛି। ଭାରତର ସରକାର ଅଧୀନରେ ଥିବା ଡାକ ବିଭାଗ କିଛି ପଦବୀରେ ନିଯୁକ୍ତି କରିବାକୁ ଯାଉଛି। ଡାକ ବିଭାଗର ପୋଷ୍ଟ କାର ଡ୍ରାଇଭର ପଦବୀରେ ନିଯୁକ୍ତି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀ ଭାରତୀୟ ଡାକ ବିଭାଗର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ବିଜ୍ଞପ୍ତି ବାବଦରେ ଅଧିକ ଜାଣିବାକୁ ଚାହୁଁଥିବା ଆଶୀୟ ପ୍ରାର୍ଥୀ ଡାକ ବିଭାଗ ଦ୍ୱାରା ପ୍ରଦତ୍ତ ନୋଟିଫିକେସନ ଉପରେ କ୍ଲିକ୍ କରିବା ଦେଖିପାରିବେ। ନମ୍ବର 14, ରେସନ କାର୍ଡରେ ଯୋଡ଼ିବାକୁ ଚାହୁଁଛନ୍ତି କି ନିଜ ପିଲାର ନାମ? ଯିବାକୁ ପଡ଼ିବନି ସରକାରୀ ଅଫିସ, ଘରେ ହୋଇଯିବ କାମ। ରାସନ କାର୍ଡ ହେଉଛି ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ଦଲିଲ, ଯାହା ରେସନ କାର୍ଡ ଧାରକଙ୍କୁ ଖାଦ୍ୟ ଶସ୍ୟ, ଚିନି ଏବଂ କିରୋସିନି ରିହାତି ମୂଲ୍ୟରେ କ୍ରୟ କରିବାକୁ ଅନୁମତି ଦେଇଥାଏ। ଏହା ସାର୍ବଜନୀନ ବିତରଣ ପ୍ରଣାଳୀ କାର୍ଡ ଭାବରେ ମଧ୍ୟ ଜଣାଶୁଣା। ପରିବାରକୁ ସେମାନଙ୍କର ପ୍ରାୟ ଏବଂ ପରିବାର ଆକାରର ଆଧାର କରି ରାସନ କାର୍ଡ ଦିଆଯାଏ। ଭାରତରେ ତିନି ପ୍ରକାର ରାସନ କାର୍ଡ ରହିଛି। ଅନ୍ତ୍ୟୋଦୟ ଅନ୍ନ ଯୋଜନା ରାସନ କାର୍ଡ। ଏହି କାର୍ଡ ଗରିବ ଶ୍ରେଣୀରେ ଗରିବ ପରିବାରକୁ ପ୍ରଦାନ କରାଯାଏ। ଏହି ବର୍ଗର ପରିବାରରେ ମାସକୁ 35 କିଲୋ ଖାଦ୍ୟଶସ୍ୟ ପାଇବାକୁ ହକଦାର। ପ୍ରାଥମିକ ଘରୋଇ ରାସନ କାର୍ଡ। ଅନ୍ତ୍ୟୋଦୟ ଅନ୍ନ ଯୋଜନା ପାଇଁ ଯୋଗ୍ୟ ନଥିବା ପରିବାରମାନଙ୍କୁ ଏହି କାର୍ଡ ପ୍ରଦାନ କରାଯାଏ। ଏହି ବର୍ଗରେ ପରିବାର ପ୍ରତି ମାସରେ 5 କିଲୋଗ୍ରାମ ଖାଦ୍ୟ ଶସ୍ୟ ପାଇବାକୁ ହକଦାର। ନମ୍ବର 15, ମାଗଣା ରାସନ ବଣ୍ଟନ ତାରିଖ ଘୋଷଣା, ଜାଣନ୍ତୁ କେବେଠାରୁ ମିଳିବ ମାଗଣା ଚାଉଳ। କେନ୍ଦ୍ର ସରକାର ବିଭିନ୍ନ ଗରିବ କଲ୍ୟାଣ ଯୋଜନା ପ୍ରଚଳିତ କରିଛି, ଯାହାଦ୍ୱାରା ଗରିବ ଲୋକ ଉପକୃତ ହୋଇପାରୁଛନ୍ତି। ଏହି ଗରିବ କଲ୍ୟାଣ ଯୋଜନାର ଫାଇଦା ଉଠାଉଛନ୍ତି ଲକ୍ଷ ଲକ୍ଷ ଲୋକ। ଏହି ଯୋଜନା ମଧ୍ୟରେ ରହିଛି ମାଗଣା ରାସନ ଯୋଜନା। ଏହି ଯୋଜନାରେ କେବଳ କେନ୍ଦ୍ର ସରକାରଙ୍କର ନୁହେଁ, ରାଜ୍ୟ ସରକାରଙ୍କ ମଧ୍ୟ ସହଯୋଗ ରହୁଛି। ଫଳରେ ମାଗଣା ରାସନ ଯୋଜନାରେ ଗରିବ ଲୋକଙ୍କୁ ଚାଉଳ, ଡାଲି, ଚିନି, ଗହମ ଭଳି ବିଭିନ୍ନ ପ୍ରକାର ରାସନ ମାଗଣାରେ ପ୍ରଦାନ କରାଯାଉଛି। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ମିଶନ ଅଧୀନରେ ଯୋଗ୍ୟ ଲୋକଙ୍କୁ ମାଗଣା ରାସନ ବଣ୍ଟନ ପାଇଁ ଜାନୁଆରୀ ମାସ ପାଇଁ ବଣ୍ଟନ ତାରିଖ ପ୍ରକାଶ ପାଇଛି। ଏହି ସୂଚନା ମୁତାବକ ଅନୁଯାୟୀ 10ରୁ 25 ମଧ୍ୟରେ ରାସନ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 16, ନବୀନଙ୍କ ପୋଷ୍ଟର ହଟା, ନହେଲେ ଅଧିକ 5 କିଲୋ ଚାଉଳ ଦିଅ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ ଦେବ, ନବୀନଙ୍କ ପୋଷ୍ଟର ଲାଗିବ। ଯଦି ନବୀନଙ୍କ ପୋଷ୍ଟର ଲାଗିବ, ତାହେଲେ ନବୀନଙ୍କ ପାଇଁ 5 କିଲୋ ଅଧିକ ଚାଉଳ ଦିଅ। ଏପରି କହି ଯୋଗାଣ ସହାୟକ ପ୍ରଶ୍ନ ଭାବରେ ଘାଇଲା ହୋଇଛନ୍ତି ହିତାଧିକାରୀ। ଶେଷରେ ନିରୁପାୟ ହୋଇ ନବୀନଙ୍କର ପୋଷ୍ଟର ହଟାଇଛନ୍ତି ଯୋଗାଣ ସହାୟକ। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଚାମଦା ବ୍ଲକ ତାରଣା ପଞ୍ଚାୟତରେ। ଗତକାଲି ତାଳଗାଁ ପଞ୍ଚାୟତ ଅଫିସରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ ଚାଉଳ ଦିଆଯାଉଥିଲା। ହେଲେ ଚାଉଳ ଦିଆଯାଇଥିବା ସ୍ଥାନରେ ନବୀନଙ୍କ ପୋଷ୍ଟର ଲାଗିଥିଲା। ହେଲେ ପ୍ରଧାନମନ୍ତ୍ରୀଙ୍କର କୌଣସି ପୋଷ୍ଟର ଲାଗିନଥିଲା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ ଦିଆଯାଉଥିବା ବେଳେ କାହିଁକି ନବୀନଙ୍କ ପୋଷ୍ଟର ଲାଗିଛି ବୋଲି ପ୍ରଶ୍ନ କରିଥିଲେ ହିତାଧିକାରୀ। ଏହି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ନମ୍ବର 18, ଉଦ୍ଘାଟନ ହେଲା ବହୁ ପ୍ରତୀକ୍ଷିତ ମାଲକାନଗିରି ବିମାନ ବନ୍ଦର। ସ୍ୱାଭିମାନ ଅଞ୍ଚଳରେ ବୋହିଲା ନୂଆ ସୂର୍ଯ୍ୟ। ରୂପାନ୍ତରଣ ଅଧ୍ୟାୟରେ ମାଲକାନଗିରି। ଉଦ୍ଘାଟନ ହେଲା ବହୁ ପ୍ରତୀକ୍ଷିତ ମାଲକାନଗିରି ବିମାନ ବନ୍ଦର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦରରେ ଅବତରଣ କରି ଏହାର ଲୋକାର୍ପଣ କରିଛନ୍ତି। ପାର୍ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ରହିଥିଲେ। ଆକାଶ ପଥରେ ଯୋଡ଼ି ହୋଇଛି ମାଲକାନଗିରି। ବିମାନ ସେବାର ଲୋକାର୍ପଣ ପରେ ଫଟୋ ସୁଟ୍ କରିଥିଲେ ମୁଖ୍ୟମନ୍ତ୍ରୀ। 2018 ମସିହାରେ ଗୁରୁପ୍ରିୟା ସେତୁର ଲୋକାର୍ପଣ ପରେ ବିକାଶର ଗୋଟିଏ ପରେ ଗୋଟିଏ ପାହାଚ ଚଢୁଛି ସ୍ୱାଭିମାନ ଅଞ୍ଚଳ। ଜିଲ୍ଲାକୁ ବିମାନ ସେବା ସ୍ୱପ୍ନ ଭଳି ଲାଗୁଥିଲେ ବି ରାଜ୍ୟ ସରକାରଙ୍କ ଉଦ୍ୟମରେ ଆକାଶରେ ଉଡ଼ାଣ ଆଶା ପୂରଣ ହୋଇଛି। ନମ୍ବର 19, କୋହଲି ରୋହିତ ଟି-20 ବିଶ୍ୱକପ୍ ଖେଳିବା ଏକପ୍ରକାର ନିଶ୍ଚିତ। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ ପାଇଁ ବିସିସିଆଇ ଭାରତୀୟ ଦଳ ଚୟନ କରିଛି। ଏହି ସିରିଜ ପାଇଁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଦଳରେ ସାମିଲ କରାଯାଇଛି। 14 ମାସ ପରେ ଦୁଇ ଦୁର୍ଦ୍ଦାନ୍ତ ଖେଳାଳି ଦଳରେ ସାମିଲ ହୋଇଛନ୍ତି। ଏଥିସହ ଏହି ଦୁଇ ମହାନ ଖେଳାଳିଙ୍କ ଆଗାମୀ ଟି-20 ବିଶ୍ୱକପ୍ ଖେଳିବା ଏକପ୍ରକାର ସୁନିଶ୍ଚିତ ହୋଇଯାଇଛି। ଗତ ଦୁଇଟି ଟି-20 ବିଶ୍ୱକପରେ ଭାରତ ଟାଇଟଲ ହାସଲ କରିପାରି ନ ଥିବାରୁ ଏହି ଦୁଇ ସିନିୟର ଖେଳାଳି ଏଥର ଖେଳିବା ନେଇ ଆଗ୍ରହ ପ୍ରକାଶ କରିଛନ୍ତି। 2022 ଟି-20 ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡଠାରୁ ହାରିବା ପରେ ବିସିସିଆଇ ଚୟନ କମିଟି ଯୁବ ଖେଳାଳିଙ୍କ ଉପରେ ଜୋର ଦେଇଥିଲା। ରୋହିତଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଶ୍ରେଷ୍ଠ ପ୍ରଦର୍ଶନ କରି ଦିନିକିଆ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଥିଲା। ନମ୍ବର 20, ଦେଶର ସମସ୍ତ ମତ୍ସ୍ୟଜୀବୀଙ୍କୁ ମିଳିବ କିଷାନ କ୍ରେଡିଟ୍ କାର୍ଡ। କେନ୍ଦ୍ର ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ। ଦେଶର ସମସ୍ତ ମତ୍ସ୍ୟଜୀବୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ପ୍ରଦାନ କରାଯିବ ବୋଲି କେନ୍ଦ୍ର ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ପରଷୋତ୍ତମ ରୂପାଲା କହିଛନ୍ତି। ଭଦ୍ରକ ଜିଲ୍ଲା ଧାମରା ନିକଟ ଚନ୍ଦନୀପାଳ ଏବଂ ଧାମରା ମତ୍ସ୍ୟ ପୋତାଶ୍ରୟ ଠାରେ ଆୟୋଜିତ ସାଗର ପରିକ୍ରମା କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ରୁପାଲା ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ଶ୍ରୀ ରୁପାଲା କହିଛନ୍ତି ଯେ ଦେଶ ସ୍ୱାଧୀନତା ପରଠାରୁ କେବଳ କୃଷକମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ଦିଆଯାଉଥିଲା। ଦେଶରେ ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷା ଓ ଆର୍ଥିକ ପ୍ରଗତି ଲକ୍ଷ୍ୟରେ କେନ୍ଦ୍ର ସରକାରଙ୍କ ସମସ୍ତ ମତ୍ସ୍ୟଜୀବୀଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ଦେବା ପାଇଁ ନିଷ୍ପତ୍ତି ଦେଇଛନ୍ତି। ସ୍ଥାନୀୟ ମତ୍ସ୍ୟଜୀବୀମାନେ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରି ଏହି କିଷାନ କ୍ରେଡିଟ୍ କାର୍ଡ଼ର ଲାଭ ଉଠାଇବାକୁ ସେ ଆହ୍ୱାନ ଦେଇଛନ୍ତି। ନମ୍ବର 21, ସବୁ କଥା ଦେହକୁ ନେଇ ଯାଉଛନ୍ତି ମୋଦି। ସବୁ କଥା ଦେହକୁ ନେଇ ଯାଉଛନ୍ତି ମୋଦି। ପ୍ରତିଟି ଜିନିଷକୁ ବ୍ୟକ୍ତିଗତ ଭାବେ ନେଉଛନ୍ତି। ଭାରତ ମାଳଦ୍ୱୀପ ବିବାଦ ଜୋର ଧରିଥିବା ବେଳେ ଏହାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଭଳି କିଛି ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। କର୍ଣ୍ଣାଟକର କଲବର୍ଗୀରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ କଥା ହେବା ବେଳେ ମାଳଦ୍ୱୀପର ମନ୍ତ୍ରୀମାନେ ମୋଦିଙ୍କ ବିରୁଦ୍ଧରେ ଦେଇଥିବା ଆପତ୍ତିଜନକ ମନ୍ତବ୍ୟକୁ ନେଇ କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି, ନରେନ୍ଦ୍ର ମୋଦି ସତ୍ତାକୁ ଆସିବା ପରେ ପ୍ରତିଟି ଜିନିଷକୁ ବ୍ୟକ୍ତିଗତ ରୂପେ ନେଉଛନ୍ତି। ମୋଦି ସେ ସବୁ କଥାକୁ ଦେହକୁ ନେଇ ଯାଉଛନ୍ତି। ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମକୁ ଆମ ପଡ଼ୋଶୀମାନଙ୍କ ସହ ଭଲ ସମ୍ପର୍କ ରଖିବା ଉଚିତ। ସମୟ ହିସାବରେ କାମ କରିବା ଉଚିତ। ଆମେ ଆମ ପଡ଼ୋଶୀଙ୍କୁ ବଦଳାଇ ପାରିବା ନାହିଁ। ନମ୍ବର 22, ଆଜିଠୁ କାଳିଆ ଛାତ୍ରବୃତ୍ତି ଆବେଦନ, ଜାଣନ୍ତୁ କେବେ ଯାଏଁ ଚାଲିବ ଆବେଦନ। କାଳିଆ ଛାତ୍ରବୃତ୍ତି ପାଇଁ ମଙ୍ଗଳବାରଠାରୁ ଆବେଦନ ଆରମ୍ଭ ହେବ। ଛାତ୍ରମାନେ କମନ୍ ସୋଶାଲ ସର୍ଭିସ ପୋର୍ଟାଲରେ ଅନଲାଇନରେ 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅନଲାଇନରେ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ ଓ ନବୀକରଣ ନିମନ୍ତେ ବର୍ଷକୁ ଦୁଇଥର ପୋର୍ଟାଲ ଖୋଲାଯିବ। କାଳିଆ ଛାତ୍ରବୃତ୍ତି ଯେପରି ଅଧିକ ଉପଯୋଗୀ ଏବଂ ଏହା ଦ୍ୱାରା ଯେପରି ଅଧିକ ପିଲା ଉପକୃତ ହୋଇପାରିବେ, ସେଥିନିମନ୍ତେ ମୁଖ୍ୟମନ୍ତ୍ରୀ ଅନୁମୋଦନ କ୍ରମେ ଆବଶ୍ୟକ ସଂଶୋଧନ କରାଯାଇ ପରିବର୍ଦ୍ଧିତ କରାଯାଇଛି। ଏଥିରେ ବୃତ୍ତିଗତ କିମ୍ବା ବୈଷୟିକ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ନିମନ୍ତେ ରାଜ୍ୟର ସରକାରୀ ଶିକ୍ଷାନୁଷ୍ଠାନ ବ୍ୟତୀତ ଅନଲାଇନ୍ ସର୍ଭେୟନ ହାରରେ ଏକ୍ସେମ୍ପସନ୍ କୋଡ୍ ପ୍ରାପ୍ତ ଘରୋଇ ଶିକ୍ଷାନୁଷ୍ଠାନ ଏବଂ ରାଜ୍ୟ ଓ ରାଜ୍ୟ ବାହାରରେ ପ୍ରିମିୟର ସରକାରୀ ଶିକ୍ଷାନୁଷ୍ଠାନମାନଙ୍କୁ ସାମିଲ କରାଯାଇଛି ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ସୋମବାର ବିଭାଗ ପକ୍ଷରୁ କୃଷି ଭବନଠାରେ ଆୟୋଜିତ ହୋଇପାରିବ। ନମ୍ବର 23, ମହମ୍ମଦ ସାମିଙ୍କୁ ମିଳିଲା ଅର୍ଜୁନ ଆୱାର୍ଡ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଗ୍ରହଣ କଲେ ପୁରସ୍କାର। ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ବୋଲର ମହମ୍ମଦ ସାମିଙ୍କୁ ଅର୍ଜୁନ ଆୱାର୍ଡରେ ପୁରସ୍କୃତ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ସମ୍ମାନିତ କରିଛନ୍ତି। ମହମ୍ମଦ ସାମି 2023ରେ ବିଶ୍ୱକପରେ କମାଲ ପ୍ରଦର୍ଶନ କରିଥିଲେ। ଦିନିକିଆ ବିଶ୍ୱକପର 2023ରେ ଭାରତ ପାଇଁ ସବୁଠାରୁ ଅଧିକ ୱିକେଟ୍ ନେଇଥିଲେ ସାମି। ବିଶ୍ୱକପ୍ 2023ରେ ସାମି ସବୁଠାରୁ ଅଧିକ ୱିକେଟ୍ ନେଇଥିଲେ। ବ୍ୟାଟର ତାଙ୍କ ବୋଲିଂକୁ ବୁଝିପାରୁନଥିଲେ। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ 7 ୱିକେଟ୍ ନେଇଥିଲା ସାମି। ଦିନିକିଆ ବିଶ୍ୱକପ୍ 2023ରେ 7ଟି ମୁଖ୍ୟ ମ୍ୟାଚରେ 24ଟି ୱିକେଟ୍ ନେଇ ରେକର୍ଡ କରିଥିଲେ। ନମ୍ବର 24, ଓଡ଼ିଶାରେ ଖାଲି ପଡ଼ିଛି 2000 ହାଇସ୍କୁଲ ଶିକ୍ଷକ ପଦ, ଜାଣନ୍ତୁ କିପରି କରିବେ ଆବେଦନ। ଅନୁଦାନପ୍ରାପ୍ତ ବେସରକାରୀ ହାଇସ୍କୁଲରେ ଖାଲି ପଡ଼ିଛି 2000 ଶିକ୍ଷକ ପଦବୀ। ଏଥିନିମନ୍ତେ ଆବେଦନ ଆହ୍ୱାନ କରିଛି ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ। ସମଗ୍ର ଓଡ଼ିଶାରେ ସମୁଦାୟ 2064ଟି ହାଇସ୍କୁଲ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏଥିରେ TGT arts, TGT PCM, TGT CBH, Hindi, Sanskrit, Urdu ଓ ପିଇଟି ଶିକ୍ଷକ ପଦବୀ ବି ସାମିଲ ଅଛି। ଏହି ପଦ ନିମନ୍ତେ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 21 ବର୍ଷ ହୋଇଥିବା ଆବଶ୍ୟକ। ସେଥିସହ ଚଳିତ ବର୍ଷ ଜାନୁଆରୀ 1 ସୁଦ୍ଧା ପ୍ରାର୍ଥୀଙ୍କ ବୟସ 38 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା ଆବଶ୍ୟକ। ପ୍ରାର୍ଥୀଙ୍କ ଜନ୍ମ ତାରିଖ 1964 ମସିହା ଜାନୁଆରୀ 2 ତାରିଖରୁ 2003 ମସିହା ଜାନୁଆରୀ 1 ତାରିଖ ମଧ୍ୟରେ ହୋଇଥିବା ଆବଶ୍ୟକ। ନମ୍ବର 25, ଦେଶରେ ଶ୍ରେଷ୍ଠ 15 ସହର ମଧ୍ୟରେ ରାଉରକେଲା।
ରାଉରକେଲା ଦେଶର ପ୍ରମୁଖ ଶ୍ରେଷ୍ଠ 15 ସହର ମଧ୍ୟରେ ସ୍ଥାନ ପାଇଛି। ଆରଏମସି କମିଶନର ଡାକ୍ତର ଶୁଭଙ୍କର ମହାପାତ୍ର ଏହି ସୂଚନା ଦେଇଛନ୍ତି। 2023 ହକି ବିଶ୍ୱକପ୍ ପୂର୍ବରୁ ସହରରେ ସୌନ୍ଦର୍ଯ୍ୟକରଣ, ପାଦଚଲା ରାସ୍ତା, ସାଇକେଲ ଚାଳନା ଟ୍ରାକ୍ ଆଦି ବିକାଶମୂଳକ ପାଇଁ ରାଉରକେଲାକୁ ଦେଶର ଶ୍ରେଷ୍ଠ 15ଟି ସହରରେ ସାମିଲ କରାଯାଇଛି। ଦେଶର 50ଟି ସହରକୁ ନେଇ ହୋଇଥିବା ପ୍ରତିଯୋଗିତାରେ ରାଉରକେଲାଠାରୁ 15ତମ ସ୍ଥାନ ମିଳିଛି। କେନ୍ଦ୍ର ଗୃହ ନିର୍ମାଣ ଓ ନଗରର ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ ପ୍ରତିଯୋଗିତାରେ ରାଉରକେଲା ସହରକୁ ସାମିଲ କରାଯାଇଥିଲା।